ଶ୍ରୀକ୍ଷେତ୍ରରେ ଶ୍ରୀଦଣ୍ଡ। ବଡ଼ଦାଣ୍ଡରେ ଆଉ ଲାଗିବନି ଭିଡ଼। ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ କମାଇବ ଶ୍ରୀଦଣ୍ଡ। ବଦଳୁଛି ଶ୍ରୀକ୍ଷେତ୍ରର ଶୋଭାରାଜି। ନୂଆ ବୋହୂ ଭଳି ସଜେଇ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ପୂର୍ବରୁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ପୁରୀ ସହରର କାନ୍ଥବାଡ଼ଠାରୁ ଆରମ୍ଭ କରି ରାସ୍ତାଘାଟକୁ ହଜିଯାଉଥିବା କଳା, ସଂସ୍କୃତି, ଐତିହ୍ୟ ଗାଥା ଆଧାରରେ ଚିତ୍ରଣ କରାଯାଇଛି, ଯାହା ଶ୍ରୀକ୍ଷେତ୍ରରୁ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଛି। ପରିକ୍ରମା ପ୍ରକଳ୍ପକୁ ଦିଆଯାଉଛି ଫାଇନାଲ ଟଚ୍। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର, ଶ୍ରୀମାର୍ଗ, ପରିକ୍ରମା ମାର୍ଗ ଏବଂ ଯଜ୍ଞସ୍ଥଳ କାମ ସରିବା ଉପରେ। ତେବେ ଏହାରି ଭିତରେ ଶ୍ରୀକ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ଶ୍ରୀକ୍ଷେତ୍ରରେ ଲାଗୁ ହେବ ଶ୍ରୀଦଣ୍ଡ। ଯେଉଁ ଦଣ୍ଡ ଲାଗୁ ହେଲେ ରହିବନି ଆଉ ବଡ଼ଦାଣ୍ଡ ଭିଡ଼। ଏହି ଦାଣ୍ଡ ଯୋଗୁଁ ତିନି ଠାକୁରଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଆଉ ଭିଡ଼ରେ ପଶିବେ ନାହିଁ। ଶ୍ରୀମନ୍ଦିର ଯିବାକୁ ନିର୍ମାଣ ହେଉଛି ଶ୍ରୀଦଣ୍ଡ। ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରି ଶ୍ରୀଦାଣ୍ଡରେ ଶ୍ରୀମନ୍ଦିର ଯାଏଁ ଯିବେ ଭକ୍ତ। ୱାନ୍ ୱେ 40 ଫୁଟିଆ ରାସ୍ତାରେ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଅଟୋର ବ୍ୟବସ୍ଥା ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭରୁ ଶ୍ରୀମନ୍ଦିର ଯାଏଁ 850 ମିଟର ରାସ୍ତା। ସୁଗମ ଯାତାୟାତ ପାଇଁ ଶ୍ରୀଦଣ୍ଡ 40 ଫୁଟ ଚଉଡ଼ା ଓ ଦୁଇ ଥାକିଆ ରାସ୍ତା ହୋଇଛି। ଏହି ପ୍ରକଳ୍ପ ପାଇଁ 14 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହାସହ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଅଟୋ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜୋତା ଷ୍ଟାଣ୍ଡ ସହ ପିଇବା ପାଣିରେ ମଧ୍ୟ ରହିଛି ସୁବିଧା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ସରିବା ଶ୍ରୀଦଣ୍ଡ ପ୍ରକଳ୍ପର କାମ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।